କେନ୍ଦୁପତ୍ର ତୋଳାଳି ବହୁ ପରିବାର ଅଛନ୍ତି, ପାଖାପାଖି 30,000 ପରିବାର। ଆଜି ସେଇ କେନ୍ଦୁପତ୍ର ତୋଳାଳି ଭାଇମାନଙ୍କୁ ବୋଝ ଦେଇ କେନ୍ଦ୍ର ସରକାର କେନ୍ଦୁପତ୍ରରେ ମଧ୍ୟ ଜିଏସଟି ବସାଇବା ପାଇଁ ଛାଡ଼ି ନାହାନ୍ତି। 18% ଜିଏସଟି, 18% ଜିଏସଟି। ଏ ହେଉଛି କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ। ଏ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କେନ୍ଦୁଝର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଦିବାସୀ ଭାଇମାନଙ୍କର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଏସଡିସି ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଯାହା ଆଜି 23ଟି ଜିଲ୍ଲାରେ କାର୍ଯ୍ୟକ୍ରମ ହେଉଛି। କେବଳ ଶ୍ରୀମନ୍ଦିର କଥା ନୁହଁ, ମା ତାରିଣୀ କଥା ନୁହଁ, ସମଲେଶ୍ୱରୀ ମାଙ୍କର କଥା ନୁହଁ, ପ୍ରତ୍ୟେକ ଗାଁରେ ଥିବା ଗ୍ରାମ ଦେବତୀ ଶାଳର ଉନ୍ନତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଏବଂ ଯିଏ ଆମ ଗହଣରେ ଅଛନ୍ତି 5ଟି ଅଧ୍ୟକ୍ଷ, ଆଜି ମଧ୍ୟ କେତେ ଉତ୍ସାହର ସହିତ ସମସ୍ତେ ଦରଖାସ୍ତ ଆଣିଛନ୍ତି, ତାଙ୍କ ଗୁହାରି ଶୁଣାଉଛନ୍ତି, ପାଣ୍ଡିଆନ ସାର୍ ଆମର କଥା ଶୁଣିବେ ବୋଲି, ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଶୁଣିବେ ବୋଲି। କେବଳ ଗୋଟିଏ କଥା ରଖିବି, ଆଜି କେନ୍ଦ୍ରରେ ଯେଉଁ ଥିବା ମିଛୁଆ ସରକାର ଗତ ନିର୍ବାଚନରେ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟେକ ପରିବାରକୁ 15 ଲକ୍ଷ ଟଙ୍କା ଦେବ ବୋଲି, ତାହା ମିଛ। ଆଜି ଦରଦାମ ବଢ଼ିଛି, ସବୁ କ୍ଷେତ୍ରରେ ବଢ଼ିଛି। ତେଣୁ ଆଜି ଆପଣମାନଙ୍କୁ ନିବେଦନ କରିବି, ଏ ଅଞ୍ଚଳ, ଏ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରିବି। ମୁଁ ପ୍ରତିଶ୍ରୁତିବଦ୍ଧ, ଆପଣଙ୍କର ଆଶୀର୍ବାଦ ରହୁ, ନିଶ୍ଚିତ ଭାବରେ ଏ ନିର୍ବାଚନ ମଣ୍ଡଳୀର ସାମୂହିକ ବିକାଶ କରିବା ପାଇଁ ଅହରହ ଚେଷ୍ଟା କରିବି। ବହୁତ ବହୁତ ଧନ୍ୟବାଦ। ଶେଷରେ ଆଶୀର୍ବାଦ ଭିକ୍ଷା କରି ରହୁଛି, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ, ନମସ୍କାର।
ଆମର ଆପଣମାନଙ୍କର ପ୍ରିୟ ବିଧାୟକ ପ୍ରାର୍ଥୀ ମାଧବ ଭାଇ ଏବଂ ବଦ୍ରି ବାବୁ, ଯିଏ ଆମ ବିଜୁ ଜନତା ଦଳ ରାଜନୀତିର ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ଆଜି ଆମ ସମସ୍ତଙ୍କର ଉତ୍କଣ୍ଠାର ମଣିଷ, ଆମ ସମସ୍ତଙ୍କର ମନର ମଣିଷ, ଆମ ନବୀନ ଓଡ଼ିଶାର ଅଧ୍ୟକ୍ଷ। ଆଜି ଯେତେ ବି ଏଠି ମା ମାନେ ଯଦି ଟିକିଏ ହସ ହସୁଛନ୍ତି, ଯଦି ଖୁସିରେ ଆସୁଛନ୍ତି, ତେବେ ତାଙ୍କର ମୂଳ ମନ୍ତ୍ର ଥିବ, ଯିଏକି ଆମମାନଙ୍କର ପ୍ରିୟ ନବୀନ ଓଡ଼ିଶାର ଅଧ୍ୟକ୍ଷ ଆମର ପାଣ୍ଡିଆନ ସାର୍ ଆଜି ଘୁରି ଘୁରି ଚାରିଆଡ଼େ ବହୁତ ଖୁସି ଅଛନ୍ତି, ଅନେକ ଖୁସି ତାଙ୍କର। ବରଂ ପୁରୁଷ ପିଲାମାନଙ୍କର ନମ୍ବର୍ସ କମିଯାଇଥିବ, କିନ୍ତୁ ମା ଭଉଣୀମାନେ ଯେତେବେଳେ ଏଠିକି ଆସନ୍ତି ଏବଂ ସେତେବେଳେ ମାତୃଶକ୍ତିର ଜାଗରଣର କଥା ଚିନ୍ତା କରିକିରି ଆସିଲା ବେଳେ କଥା ହଉଥିଲୁ ଆମେ ଯେ ପ୍ରକୃତରେ ଆଜି ସମାଜରେ ମାତୃ ସମାଜ ହିଁ ସମାଜର ମଙ୍ଗଳ କରିବା ପାଇଁ, ସମାଜର ଉନ୍ନତି କରିବା ପାଇଁ, ଏରିଆର ଡେଭଲପମେଣ୍ଟ କରିବା ପାଇଁ ଆଜି ନାରୀ ଶକ୍ତିର ଉତ୍ଥାନ ହେଇଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ସାରା ଓଡ଼ିଶାର ଉନ୍ନତି ହେବ। ଇଏ ମୋ କଥା ନୁହଁ, ଆମ କଥା ନୁହଁ, ଇଏ ଥିଲା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କର ପ୍ରବାଦ ପୁରୁଷ, ଯିଏ ସେ ସମୟରେ ଚିନ୍ତା କରିଥିଲେ ଗାଁକୁ କାମ, ମାକୁ କାମ, ତାଙ୍କର ପଦାଙ୍କ ଅନୁସରଣ କରି ଆଜିର ଏ ମା ମାନେ ହସୁଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଦିବାସୀ ଏଠି ଦେଖିଲା ବେଳକୁ ହିଁ ଲାଗୁଛି ଯେ ଆମେମାନେ ଆଗାମୀ 25 ତାରିଖରେ ହେବାକୁ ଯାଉଥିବା ଇଲେକ୍ସନରେ ନିଶ୍ଚିତ ଭାବରେ ଦୁଇ ଦୁଇଟି ଚିହ୍ନ, ଦୁଇ ଦୁଇଟି ଶଙ୍ଖରେ ଗୋଟେ ସାଂସଦ ଏବଂ ଗୋଟେ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ମାରି ଜୟଯୁକ୍ତ କରେଇବା ଏବଂ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା ଏବଂ ତାଙ୍କୁ ଷଷ୍ଠ ଥର ପାଇଁ ତାଙ୍କର ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରିବା ପାଇଁ ଆମେ ଆଜିଠୁ ପ୍ରତିଜ୍ଞାବଦ୍ଧ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।